ଓଡ଼ିଶାର ସମସ୍ତ ଜନତାକୁ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଫସଲ ବଢ଼ିଆ ହଉ, ଫସଲ ବଢ଼ିଆ ହେଲେ ଲୋକଙ୍କର ଅର୍ଥନୀତିକ ସମୃଦ୍ଧି ଘଟିବ। ଏଇଟା ହେଲା ନୂଆଖାଇର ମୂଳ ଲକ୍ଷ୍ୟ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ନୂଆଖାଇ ବହୁତ ଭଲ ଭାବରେ ପାଳନ କରନ୍ତୁ।
ଆଜ୍ଞା, ଆପଣ କାଲି ଗୋଟେ
ରାଜ୍ୟସ୍ତରୀୟ ଛୁଟି କଥା କହିଛି ଯିଏ, ଏଇଟା ଅନେକ ଜିଲ୍ଲାରେ ପାଳନ କରାଯାଉଛି। ପ୍ରାୟ 11ଟା ଜିଲ୍ଲା ତ ନିଶ୍ଚିତ ଭାବରେ 11 12ଟା ଜିଲ୍ଲାରେ। ତାପରେ ବହୁ ଅଞ୍ଚଳରେ ସମ୍ବଲପୁର ଲୋକ, ଭାଷାଭାଷୀ ଲୋକ ଯେଉଁ ଜାଗାରେ ଅଛନ୍ତି, ପଶ୍ଚିମ ଓଡ଼ିଶାର ଲୋକମାନେ, ସେମାନେ ଯଦି ସରକାରୀ ଚାକିରି କରୁଛନ୍ତି, ସେମାନେ ତାଙ୍କର ଗାଁକୁ ଯିବେ। ଆଉ ଛୁଟି 2 ଦିନ ଛୁଟି ଏଥିପାଇଁ ବିଜୁ ପଟ୍ଟନାୟକ ସମୟରେ ଦିଆଯାଉଥିଲା। ସେ ଛୁଟିକୁ ବର୍ତ୍ତମାନ ସରକାର ଆଜି ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, ଯାହାଫଳରେ ସମଗ୍ର ଓଡ଼ିଶାରେ ତାର ପ୍ରତିକ୍ରିୟା ହେଉଛି। ଆଉ ଏହାକୁ ଅବିଳମ୍ବେ ଛୁଟି 2 ଦିନ ଛୁଟି ଘୋଷଣା କରାନ୍ତୁ। ଆମେ ଆଜ 1-2 ଦିଆଯାଇପାରେ କିମ୍ବା 31/1 ଦିଆଯାଇପାରେ କିମ୍ବା ଅଧିକ ବଢ଼ାଯାଇପାରେ। ତ ଅନେକ ପର୍ବପର୍ବାଣୀ ଅଛି ଯେଉଁଟା ଓଡ଼ିଶା ସ୍ତରର ନହେଲେ ବି ଛୁଟି ଦିଆଯାଉଛି, ତ ଏଥିରେ ବି ଛୁଟି ଦିଆଯାଉ, ଏଇଟା ଆମର। ହଁ।